ଆଜ୍ଞା, ଆପଣଙ୍କ ପରିଚୟଟା ଦେବେ।
ମୁଁ ଆଡ଼ଭୋକେଟ୍ ବିଭୂତି ଭୂଷଣ ମହାପାତ୍ର।
ଆଜ୍ଞା।
ବିବାସିନୀ ସାହୁ ଓ ସ୍ମିତାରାଣୀ ସାହୁଙ୍କ ତରଫରୁ ମକଦ୍ଦମା ଲଢ଼ୁଛି।
କ'ଣ କହିବେ? ଦେଖନ୍ତୁ, କ'ଣ ହେଇଛି?
କ'ଣ ବିବାସିନୀ ସାହୁ କିଏ? ବିବାସିନୀ ସାହୁ କ'ଣ ଇଏ କରିଛନ୍ତି?
ଦେଖନ୍ତୁ, 22 ତାରିଖ ଦିନ ବିବାସିନୀ ସାହୁ, ସ୍ମିତାରାଣୀ ସାହୁ ଶ୍ରୀମତୀ ତପସ୍ୱିନୀ ଦାସ ଏବଂ ତାଙ୍କ ପରିବାର ବିପକ୍ଷରେ ଡିଭି ଆକ୍ଟରେ ମାନ୍ୟବର SDJM କୋର୍ଟରେ ଗୋଟିଏ ମାମଲାଟି ଦାୟର କରିଛନ୍ତି, ଯାହାର ସମନ ସେମାନଙ୍କୁ ପଠାଇ ଦିଆଯାଇଛି। ଆଉ ଆସନ୍ତା କୌଣସି ନିକଟ ସମୟ ଗୋଟେ ତାରିଖ ଧାର୍ଯ୍ୟ କରିକି ମାନ୍ୟବର SDJM court ଏହାର ହିୟରିଂ କରିବେ।
କ'ଣ ପାଇଁ ସେମାନେ ସୁମିତ୍ର କ'ଣ ହେବେ? କ'ଣ ପାଇଁ ସେମାନେ ଇଏ ହେଇଥିଲା? କ'ଣ ଲେଖା ହେଇଛି ସେଥିରେ?
ଦେଖନ୍ତୁ, ମାମଲାଟି ବର୍ତ୍ତମାନ କୋର୍ଟରେ ବିଚାରାଧୀନ ଅଛି। ସେ ବିଷୟରେ ସବିଶେଷ ତଥ୍ୟ ବର୍ତ୍ତମାନ ମୁଁ ଦେଇପାରିବିନି। ମାମଲାର ଆଗାମୀ କୌଣସି ତାରିଖରେ ମାମଲାର ହିୟରିଂ ହେଲା ପରେ ଆପଣମାନଙ୍କୁ ଜଣାଇ ଦିଆଯିବ।
ଘଟଣାକୁ ନେଇକି ସେ ଆପଣ କେସ୍ ଦେଇଥିଲେ?
ଡୋମେଷ୍ଟିକ୍ ଭାଇଲେନ୍ସ, ଡୋମେଷ୍ଟିକ୍ ଡିଭି ଆକ୍ଟରେ ଗୋଟେ କେସ୍ଟି ଫାଇଲ୍ ହେଇଛି। ତାର ଯାହା କିଛି ବିଷୟବସ୍ତୁ କୋର୍ଟ ଯେହେତୁ ବିଚାରାଧୀନ ଅଛି, ସେଇଟା ବର୍ତ୍ତମାନ ଗଣମାଧ୍ୟମରେ ମୁଁ କହିପାରିବିନି। ଅନ୍ୟ ଗୋଟେ ତାରିଖରେ ଯେଉଁଦିନ ହିୟରିଂ ହେବ।
କରିଛନ୍ତି କହୁନାହାନ୍ତି, କ'ଣ?
ନାଇଁ, ସେ କଥା ତ କହିଲି ମୁଁ। ଗୋଟେ ଯେହେତୁ ଡିଭି ଆକ୍ଟ ଗୋଟେ କେସ୍ ଫାଇଲ୍ ହେଇଛି।
କ'ଣ ସିଏ ଯେହେତୁ ତାଙ୍କର ପରିବାରରେ ଅଛନ୍ତି, ଘର ଭିତରେ ଅଛନ୍ତି, ଏପଟେ ତପସ୍ୱିନୀ ବାରଣ୍ଡାରେ ବସିଛନ୍ତି, ତ ତାକୁ ନେଇକି ଭାଇଲେନ୍ସ କରିବା ନା କ'ଣ?
ମାନେ ସେଇଟା ଦେଖନ୍ତୁ, ଆମେ ଯେଉଁ ଯେଉଁ ଧାରାରେ ବର୍ତ୍ତମାନ କେସ୍ଟି ଫାଇଲ୍ କରିଛୁ, ସେଗୁଡ଼ାକ ଯେପର୍ଯ୍ୟନ୍ତ କିଛି ହିୟରିଂ ନ ଆସେ, ଆମେ ସେ ବିଷୟରେ ଗଣମାଧ୍ୟମରେ କୌଣସି ତଥ୍ୟ ରଖିପାରିବୁନି।
ମୁଁ ଶୁଣିବା ପ୍ରକାରେ ବର୍ତ୍ତମାନ ସୁଦ୍ଧା ତ କପି ମୋ ପାଖକୁ ଆସିନି। ମୁଁ କ'ଣ ଶୁଣୁଥିଲି, ତପସ୍ୱିନୀ ପାଖରେ ଯାଇକି ପହଞ୍ଚିବା ପରେ ଲାଗିଛି। ସେମାନେ ସେଥିରେ ଦର୍ଶାଇଛନ୍ତି ଯେଉଁ ସୁମିତଙ୍କ ଜେଜେମା ଏବଂ ମା, ସେମାନେ ଦୁଇ ଜଣ ଅସୁରକ୍ଷିତ ଅଛନ୍ତି, ସେମାନେ ସୁରକ୍ଷା ଚାହୁଁଛନ୍ତି ବୋଲି ସେମାନେ ପିଟିସନରେ ଲେଖି ଜଣାଇଛନ୍ତି। ଏବଂ ଯାହା ଯେଉଁ ଗେଟ୍ ଭାଙ୍ଗିଲା, କିଏ କ'ଣ କଲା, ସେ ସମସ୍ତ ବିଷୟ ସେମାନେ ସେଥିରେ ଉଲ୍ଲେଖ କରିଛନ୍ତି। ଏବଂ ସେମାନେ domestic violence PWDO PWD act, ଏ ଯେଉଁ Prevention of Women Domestic Violence Act file କରିଛନ୍ତି ଏବଂ ସେମାନେ ସେଠାରେ ସେମାନଙ୍କର ସୁରକ୍ଷା ଚାହିଁଛନ୍ତି। କିନ୍ତୁ ମୋର ନିଜସ୍ୱ ପ୍ରଶ୍ନ, ଯେହେତୁ ସେମାନେ ନିଜେ ନିଜ ଘର ଭିତର ପଟୁ କବାଟ ବନ୍ଦ କରି ରହିଛନ୍ତି, ତପସ୍ୱିନୀ ବାଧା ଉପୁଜାଉଛି କେଉଁଠି? ଯେହେତୁ ସେମାନେ ପୂର୍ବର ଯେଉଁ ଜିନିଷ ଘରେ ଥିଲା, ଆଗରେ 2 ମାସ ରହିଥିଲା, ଘରେ ଅସୁବିଧା କରିଥିଲା ବିଭିନ୍ନ କାରଣ। କିନ୍ତୁ ବର୍ତ୍ତମାନ ତପସ୍ୱିନୀ ତ ବହୁତ ଦିନ ହେଲା ବାହାରେ ଥିଲା, ରାଜରାସ୍ତାରେ ବସିଥିଲା, ବର୍ତ୍ତମାନ ବାରଣ୍ଡାରେ ହିଁ ବସିଛି, ଘର ଭିତରେ ପାଦ ମଧ୍ୟ ଦେଇନି। ବର୍ତ୍ତମାନ ସୁଦ୍ଧା ଗେଟ୍ ତପସ୍ୱିନୀ ଭାଙ୍ଗିବା ସହିତ କୌଣସି ସମ୍ବନ୍ଧ ନାହିଁ। କାରଣ ଯେହେତୁ ରାଜରାସ୍ତାରେ ଝିଅଟି ପ୍ରାୟ ଦୀର୍ଘ ପ୍ରାୟ ପାଖାପାଖି ମାସେ ହେଲାଣି ବାହାରେ ବସିଥିଲା, ଯେଉଁଟାକି ଲୋକମାନଙ୍କୁ ବାଧିଲା ଏବଂ ମହିଳାମାନେ ନିଜେ 200ରୁ ଉର୍ଦ୍ଧ୍ୱ ମହିଳା ଯାଇ ସେମାନେ ଗେଟ୍ ଭାଙ୍ଗିଛନ୍ତି। ଏବଂ ଯଦି ବି ଥାନ୍ତା, ଏବେ ଯେଉଁ ବର୍ତ୍ତମାନ ଯେଉଁ ଥଣ୍ଡା ଚାଲିଛି, ସେ ଝିଅ ମରିଯାଇଥାନ୍ତାଣି ବୋଧ ହୁଏ। ବର୍ତ୍ତମାନ ବାରଣ୍ଡା ଉପରେ ଅଛି। ଜମା ନୁହେଁ ଆଜ୍ଞା। ସେମାନେ ଯଦି ଭୟଭୀତ ଥାନ୍ତା, ସିଏ ତ ବୋହୂ ପିଲାଟା, ତାକୁ ସେମାନେ ଘରେ ରଖୁନାହାନ୍ତି, ଇଏ କ'ଣ ଭୟ ଦେବ? ଇଏ ଗୋଟିଏ ଝିଅ ଆଜ୍ଞା, ଘରେ ତାଙ୍କ ଶ୍ୱଶୁର ନିଜେ ଅଛନ୍ତି, ଶାଶୁ ଅଛନ୍ତି, ତିନି ତିନି ଜଣ ସେମାନେ ଅଛନ୍ତି। ଆଉ ସାଙ୍ଗରେ କିଏ ଅଛି ଆଜ୍ଞା? ଇଏ ଭିତରକୁ ପଳେଇବ, କେବଳ ଯିବାର କୌଣସି ପ୍ରଶ୍ନ ନାହିଁ। ସେ ଯେହେତୁ କେବଳ ତା ସ୍ୱାମୀ ନିରୁଦ୍ଦିଷ୍ଟ ଅଛି ବୋଲି। ଶୁଣନ୍ତୁ ଆଜ୍ଞା।
ଫାର୍ଷ୍ଟ ଡୋର୍ ଭଙ୍ଗା ହେଲା, ସେକେଣ୍ଡ ଡୋର୍ ବି ସେ ମଧ୍ୟ ଡରୁଛନ୍ତି।
ଆଜ୍ଞା, ସେମାନେ ଡରିବାର ବାହାନା କରୁଛନ୍ତି ଆଜ୍ଞା, କାରଣ ତାଙ୍କ ସ୍ୱାମୀ ନିଜେ ଜାଣିଛନ୍ତି, ଭଡ଼ା ବି କାଢୁନାହାନ୍ତି, ରଖୁନାହାନ୍ତି
ଆଜ୍ଞା। ସିନିୟର ସିଟିଜନ୍ ଏତେ ଦିନ ହେଲା ଭିତରେ ରହିଛନ୍ତି, ସେମାନେ ରହିବା କେତେ ଦୂର ଆପଣ ଭାବୁଛନ୍ତି?
ସେମାନେ ଆଜ୍ଞା ସେମାନେ ଆଜ୍ଞା ନିଜସ୍ୱ ଇଚ୍ଛାରେ ଘରେ କବାଟ ବନ୍ଦ କରି ରଖିଛନ୍ତି। ତାଙ୍କୁ କିଏ ବାହାର ପଟୁ ଚାବି ପକାଇ ଦେଇନି କି କୌଣସି ଅଟକ ମଧ୍ୟ ରଖିନି। ସେମାନେ ନିଜେ ନିଜ ସ୍ୱଇଚ୍ଛାରେ ପୁଅକୁ ବାହାରକୁ ପଠାଇ ଦେଇଛନ୍ତି। ଯେହେତୁ ମାନ୍ୟବର କୋର୍ଟଙ୍କ ରାୟ ଅଛି, ଝିଅକୁ ନେଇ ଭଡ଼ା ଘର କାଢ଼ି ସୁରୁଖୁରୁରେ ରଖିବା କଥା, ଆଜି ପର୍ଯ୍ୟନ୍ତ ଉଭାନ ହେଇଗଲା କୁଆଡ଼େ ଆଜ୍ଞା ସିଏ? ବର୍ତ୍ତମାନ ସୁଦ୍ଧା ତାର ପରିଚୟ ନାହିଁ। ଆଉ ବାପା ମା ତ ଘର ଭିତରେ ସେମାନେ ନିଜେ କବାଟ ବନ୍ଦ କରି ରହିଛନ୍ତି। ଆରେ ଅସୁରକ୍ଷିତ କିଏ? ଝିଅର ଜୀବନ ସମ୍ପୂର୍ଣ୍ଣ ଅସୁରକ୍ଷିତ, କାରଣ ଏମାନେ ବାହାରୁ ଲୋକ ବାରମ୍ବାର ଯାଉଛନ୍ତି ଆସୁଛନ୍ତି, ପୋଲିସ ଅଛି ବୋଲି ଝିଅଟା ବଞ୍ଚିକି ରହିଛି।